ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯେଉଁ ବ୍ୟକ୍ତି ଦିନେ ଆଖୁ କିଆରୀରେ ଲୁଚିଥିଲା, ପରିଶେଷରେ ସେହି ବ୍ୟକ୍ତି ଧରା ପଡ଼ିଲା। ଏବେ ସେହି ବ୍ୟକ୍ତିଙ୍କର ମୃତ୍ୟୁର ଖବର ଆସୁଛି, ସେ ଆତ୍ମହତ୍ୟା କରିଛନ୍ତି। ଗୋବିନ୍ଦ ସାହୁ, ଯିଏକି ମମିତା ମେହେର ଯେଉଁ ମୃତ୍ୟୁର ମୁଖ୍ୟ ଅଭିଯୁକ୍ତ, ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ଲମ୍ବା ତଦନ୍ତ ପରେ ରହସ୍ୟ ଖୋଲିବାର ଯେଉଁ ପ୍ରକରଣ ଆରମ୍ଭ ହୋଇଥିଲା, ତା ପୂର୍ବରୁ ଏମିତି ଗୋଟେ ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। କ'ଣ ଏମିତି ଘଟିଲା ଯେଉଁଥିପାଇଁ ଗୋବିନ୍ଦ ସାହୁ ଆତ୍ମହତ୍ୟା ଭଳି ଖବର ସାମ୍ନାକୁ ଆସୁଛି? ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଗୋବିନ୍ଦ ସାହୁ ମୃତ୍ୟୁ ସସ୍ପେନ୍ସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଯିବା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ରହିଛି ତା ଉପରେ ନଜର ପକାଇନେବା।
ଯିଏ ସତ ଯାହା ପାଖରେ ଅଛି, ତଥ୍ୟ ଯାହା ପାଖରେ ଅଛି, ତାକୁ ବାଧ୍ୟ କରାହୁଏ ବା ଆତ୍ମହତ୍ୟା କରିବାକୁ ବା ତାକୁ ହତ୍ୟା କରି ତାର ସମସ୍ତେ ଲିପା ପୋଛି କରିଦେଇ ସେ ଫାଇଲ, ସେ ଖାତା, ସେ କଲମ ସବୁକୁ ବନ୍ଦ କରିଦେବା ପାଇଁ ସବୁଦିନ ପାଇଁ ଚେଷ୍ଟା କରିବାରେ ଇଏ ସରକାର ସଫଳ ହେଉଛି। ବ୍ୟବସ୍ଥା ଆଇନ ତାଙ୍କ ହାତରେ, ସରକାରୀ ଦପ୍ତର ତାଙ୍କ ହାତରେ। ମାରିଲେ ନା ମରିବା ପାଇଁ ବାଧ୍ୟ କଲେ, ଆକୁ ବି ଇନଭେଷ୍ଟିଗେସନ୍ ହେବାର ଆବଶ୍ୟକତା ଅଛି। ଆଜି ଗୋବିନ୍ଦ ସାହୁର ହତ୍ୟା ପୁଣି ତଦନ୍ତ ହେବ। ମମିତା ମେହେରରେ ଖାଲି ଅଟକିଥିଲା, ଆଜି ଗୋବିନ୍ଦ ସାହୁ ଯୋଡ଼ିହେଲା।
ପ୍ରଶ୍ନ ଏଠି ରହିଲା, ତାଙ୍କୁ କେମିତି ରସି ମିଳିଲା ଦଉଡ଼ି, ତାଙ୍କୁ କୋଉଭଳି ଭାବରେ ଜେଲ୍ ବାଲେ ଦେଖିପାରିଲେ ନାହିଁ? ଏଇଠି ଯାହା କଏଦୀମାନେ କହୁଥିଲେ, ତାଙ୍କୁ ସବୁ ସୁବିଧା, ଭିଆଇପି ସୁବିଧା ସବ୍ ଜେଲ୍ କଣ୍ଟାବାଞ୍ଜିରେ ଯୋଗାଇ ଦିଆଯାଉଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ୟାର ତଦନ୍ତ ହାଇ ଲେଭେଲ ଗୋଟେ ତଦନ୍ତ ଦରକାର। ମୁଁ ଭାବୁଛି ୟାର ସିବିଆଇ ତଦନ୍ତ ଦରକାର।
କୋର୍ଟରେ ମାମଲାଟି ବିଚାରାଧୀନ ଅଛି, ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ୍। ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ। ସେ ସଂକ୍ରାନ୍ତ ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୁକ୍ତ ମୁଖ୍ୟ ଥିଲା, ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ।
ଆସିଥିଲେ, ଆମେ ମେଡ଼ିକାଲ ଦେଖିଲୁ ତାଙ୍କୁ, ତାଙ୍କର ଜୀବନ ନଥିଲା ଆଉ ତାଙ୍କ ବେକରେ ଗୋଟେ ରିଙ୍ଗ ଚିହ୍ନ ଥିଲା, ଯେଉଁ ଆମେ ଲାଇଗେଚର କହୁ। ଆଉ ତଥାପି ଆମେ ଦେଖୁଛୁ, କିନ୍ତୁ ତାଙ୍କ ଜୀବନ ନାହିଁ, ସେ ଖରାପ ହେଇଯାଇଛନ୍ତି।
କ'ଣ ସନ୍ଦେହ କରାଯିବ ସାର୍? ସୁସାଇଡ୍ କ'ଣ କରିବ?
ସେଟା ତ ପୋଷ୍ଟମର୍ଟମ ପରେ ଜଣାପଡ଼ିବ, ଏମିତି କହିହେବନି ବାପା, ଦେଖିବା, ମୁଁ କହିବି, ଦେଖିକି କହିବି।
ଗୋବିନ୍ଦ ସାହୁ जो प्राइम एक्यूज ଥିଲେ ମମିତା ମେହେର ମର୍ଡର କେସ୍ରେ, କେସ୍ ନମ୍ବର 97/21, ସେ ଆଜି ତାଙ୍କର କୋର୍ଟ ଡେଟ୍ ଥିଲା, ସାକ୍ଷୀ ଡିପୋଜ କରିବାର ଥିଲା। ତାଙ୍କୁ ନେବା ପାଇଁ ଏସ୍କୋର୍ଟ ଟିମ୍ ଯାଇଥିଲା। ସେ ସମୟରେ ଖବର ଆସିଲା କି ଗୋବିନ୍ଦ ସାହୁ ସବ୍ ଜେଲ୍ କଣ୍ଟାବାଞ୍ଜି ଭିତରେ ସୁସାଇଡ୍ କରିଦେଇଛନ୍ତି। ତାଙ୍କୁ ମେଡ଼ିକାଲ ଲିଆଯାଇଥିଲା ଆଣ୍ଡ ଡକ୍ଟର ଯେଉଁଠିକି ତାଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି। ଆଣ୍ଡ यहाँ पर जो भी NHRC and supreme court की गाइडलाइंस ଅଛି ସେଟାକୁ ଆମେ ଫଲୋ କରିବୁ। ୟା ଛାଡ଼ିକେ UD case 15/22 register ହେଇଛି, ଯାହାକୁ DGP Odisha crime branch को ଇନକ୍ୱାରି କରିବା ପାଇଁ ତଦନ୍ତ କରିଛନ୍ତି। NHRC guideline ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର କରିବ, जो कि वीडियोग्राफी ହେବ। रिलेटिव की प्रेजेंस एंड एग्जीक्यूटिव मजिस्ट्रेट की प्रेजेंस ରହିବ। ଆମେ 24 ଘଣ୍ଟା ଭିତରେ NHRC को, ଚूँकि ଏଟା ଜୁଡ଼ିସିଆଲ କଷ୍ଟଡି ଥିଲା, ତାକୁ ଡେଥ୍ ବାବଦରେ ଇଣ୍ଟିମେସନ୍ ଦେବୁ ଆଣ୍ଡ ସେ ତଦନ୍ତ ଯେଉଁ ସଂସ୍ଥା ତଦନ୍ତ କରିବେ, ସେ ଇନକ୍ୱାରି କରିବେ, ଯେଉଁ ସେ ଫୋରେନ୍ସିକ୍ ଏଭିଡେନ୍ସ ଆଣ୍ଡ ଅଦର ଜିନିଷ ଫ୍ରମ୍ the site ଇକଟ୍ଠା କରିବେ।
ଆମ DIG Anusaya Jena, she is on the way. जो ଆମର DIG prison ଅଛନ୍ତି जो ରେଞ୍ଜର ସମ୍ବଲପୁରର, she is on way to Kantabanji. ସେ ପହଞ୍ଚିକି ଏନକ୍ୱାରି କରିବେ ଆଉ ଏନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ଆଉ ତାଙ୍କ ଟାଇମ୍ ଲାଇନ୍ ଭିତରେ ଗୋଟେ NHRC time line ଅଛି, ସେ ଭିତରେ ଆମକୁ ରିପୋର୍ଟ ଦେଲେ ଇମିଡ଼ିଏଟଲି ତାପରେ ଆକ୍ସନ୍ ନେବ। ଓଭରଅଲ୍ ଯେଉଁଟା ବି ଯେଉଁ ଇନସିଡେଣ୍ଟ ହେଇଛି ତା ଉପରେ ଓଭରଅଲ୍ ଏନକ୍ୱାରି ହେବ। ଏନକ୍ୱାରି ଆସିଲା ପରେ what ever action.
ମୋର ସ୍ୱାମୀকে ହତ୍ୟା କରାହେଇଛି। ଜେଲରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା, ହତ୍ୟା ଏକା କରାହେଇଛି। ଏଇଟା କାହାକୁ ଦାୟୀ କରିବି? ପୋଲିସ ପ୍ରଫେସନରେ ତ ମୋର ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି। ଅନ୍ୟାୟ, ମୋର ନ୍ୟାୟ ଦରକାର। କାହିଁକି ମୋର ସ୍ୱାମୀକୁ ହତ୍ୟା କରାଗଲା?
ମୋ ସ୍ୱାମୀ ଏତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି।
ପ୍ରତିକ୍ରିୟା କୋଉଠି ନା କୋଉଠି ଗୋଟେ ସନ୍ଦେହ ତିଆରି କରୁଛି ଯେ ପ୍ରକୃତରେ ଏହା ସମ୍ଭବପର କି ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା, ଏବଂ କୋଉଠି ନା କୋଉଠି ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଜେଲ୍ ଭିତରେ ଆତ୍ମହତ୍ୟା କରିବା ସମ୍ଭବପର ହେଇପାରିଲା କେମିତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଖବର କୋଉଠି ନା କୋଉଠି ଗୋଟେ ସନ୍ଦେହ ଭିତରକୁ ଆସୁଛି। ଜଣେ ପୋଲିସ ଅଫିସର, ପୂର୍ବତନ ଅଫିସର ହିସାବରେ ସାର୍ ଆପଣ ଆକୁ କେମିତି ଦେଖୁଛନ୍ତି? ଏ ସନ୍ଦେହକୁ ଆମେ ସ୍ୱାଭାବିକ କହିବା, ତଦନ୍ତକୁ ଅପେକ୍ଷା କରିବା, ନା ଆଉ କିଛି ଆ ଦେହରେ ଇଣ୍ଟରଭେନସନ୍ ବା ଇଣ୍ଟରପ୍ରିଟେସନ୍ କରାଯାଇପାରେ?
ନାଇଁ, ଏ ଦୁଃଖର କଥା।
ଆଜ୍ଞା।
ସେ ଭଦ୍ରଲୋକ ହଉ କି ଚୋର ହଉ କି ଡକେଇତ ହଉ କି ଯିଏ ହଉ, ଜଣଙ୍କର ମୃତ୍ୟୁ ଏବଂ ଅସମୟର ମୃତ୍ୟୁ ବା ଅସ୍ୱାଭାବିକ ମୃତ୍ୟୁ ନିଶ୍ଚୟ ଦୁଃଖଦାୟକ।
ହୁଁ ହୁଁ ଆଜ୍ଞା। ହୁଁ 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 ଏକଦମ।
ତେଣୁ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପାଇଁ ମୁଁ ସମବେଦନା ଜଣାଉଛି। ଆପଣଙ୍କ ମାଧ୍ୟମରେ ତାଙ୍କ ପତ୍ନୀ, ପରିବାର ସମସ୍ତଙ୍କୁ ମଧ୍ୟ ସମବେଦନା ଜଣାଉଛି।
ହୁଁ
ବର୍ତ୍ତମାନ ଆସିଲା ଆପଣଙ୍କର ପ୍ରଶ୍ନ।
ସାର୍।
ଗୋବିନ୍ଦ ସାହୁ ବିଗତ ପ୍ରାୟ ଏକ ବର୍ଷ ହେଲା ଗିରଫ ହେଇକିରି ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ। ଜେଲଖାନାରେ ଯେଉଁମାନେ ରୁହନ୍ତି, ଆମର ଲିଗାଲ ଟର୍ମରେ ତାକୁ କୁହାଯାଏ ଇଣ୍ଟରମିଡ଼ିଏଟ୍ କଷ୍ଟଡ଼ି ବା ଜୁଡ଼ିସିଆଲ କଷ୍ଟଡ଼ି।
ଆଜ୍ଞା।
ଜୁଡ଼ିସିଆଲ କଷ୍ଟଡ଼ିରେ ରହିଲେ ସିଏ କୋର୍ଟଙ୍କର ନିଗରାନୀ ବା ତାଙ୍କ ଦୃଷ୍ଟି ଭିତରେ ରଖାଯାଇଥାଏ ତାଙ୍କୁ।
ହୁଁ
ସେଥିପାଇଁ ତାର କେତେ ଗୁଡ଼ିଏ ନିୟମ ଅଛି, ଗୋଟେ ଜେଲ୍ ମାନୁଆଲ ଅଛି।
ଆଜ୍ଞା।
ସେ ଜେଲ୍ ମାନୁଆଲ ଅନୁସାରେ ସେ ରହୁଥିଲେ ଏବଂ ଜେଲ୍ର କର୍ମଚାରୀମାନେ ତାଙ୍କୁ ଜଗିଥିଲେ।
ହୁଁ
ତା ଭିତରେ କୌଣସି ଲୋକ ଆତ୍ମହତ୍ୟା କରିବା ବହୁତ କଷ୍ଟଦାୟକ, ଅସମ୍ଭବ କହିଲେ ଚଳେ।
ଆଜ୍ଞା।
କିନ୍ତୁ ଇଏ ଏଠୁ କେମିତି ମଲେ, କେମିତି ଆତ୍ମହତ୍ୟା କଲେ, ସେ ନିଶ୍ଚିତ ଭାବରେ ସନ୍ଦେହଜନକ ଏବଂ ତଦନ୍ତ ସାପେକ୍ଷ।
ହୁଁ ଆଜ୍ଞା।
ଡିଜି ପୁଲିସ ୟା ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।
ହୁଁ ହୁଁ
ପୁଲିସ କର୍ମଚାରୀମାନେ କ୍ରାଇମବ୍ରାଞ୍ଚରୁ ସିଏ କଣ୍ଟାବାଞ୍ଜି ଅଭିମୁଖେ ଗଲେଣି।
ହୁଁ
ଡିଆଇଜି ସମ୍ବଲପୁରରୁ ବି ସେଠିକି ଗଲେଣି। ସରି, ଦେଖାଯାଉ ତଦନ୍ତ ହେବ ବିଧି ଅନୁସାରେ। ଇଏ ପ୍ରଥମ ଇଣ୍ଟରମିଡ଼ିଏଟ୍ କଷ୍ଟଡ଼ିରେ ଡେଥ୍ ନୁହେଁ, ୟା ଆଗରୁ ବି କେବେ କେମିତି କେଉଁଠି ହେଇଛି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି।
ସାର୍।
ସେ ଗାଇଡ଼ଲାଇନ୍ ଅନୁସାରେ ନିଶ୍ଚୟ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତଦନ୍ତ କରିବେ।
ହୁଁ
ତଦନ୍ତରେ କ'ଣ ଫଳ ଆସୁଛି ଆମେ ତାକୁ ଅପେକ୍ଷା କରିକିରି ଦେଖିବା।
ନିଶ୍ଚିତ ଭାବେ ସାର୍, ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍ ରହିଥିଲା, ଅନେକ ବଡ଼ ଲୋକମାନଙ୍କର ନାଁ ମଧ୍ୟ ଆ ଭିତରେ ଉଠୁଥିଲା, ତେଣୁ ସ୍ୱାଭାବିକ ଭାବେ ଆକୁ ଟିକେ ସନ୍ଦେହର ଦୃଷ୍ଟିରେ ଦେଖାଯାଉଛି ଏବଂ ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି ହେଇଛି, ରାଜନୈତିକ ବାଦ ବିବାଦ ମଧ୍ୟ ଆସିବା ସ୍ୱାଭାବିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଆମର ଧର୍ମଗଡ଼ ପ୍ରତିନିଧି ଉପସ୍ଥିତ ଅଛନ୍ତି ରମେଶ ଚନ୍ଦ୍ର ଦୁରିଆ। ରମେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ପୁରା କଥା, ଉମେଶ ଚନ୍ଦ୍ର ଦୁରିଆ, ଏ ପୁରା କଥା ଯଦି ଆମେ ଦେଖିବା ତାହେଲେ ଯେଉଁ କଥାକୁ ସନ୍ଦେହ ଭିତରକୁ ନିଆଯାଉଛି ଏବଂ ସେଠି ଯେଉଁ ପ୍ରକାର ତଦନ୍ତ ଚାଲିଛି, କିଛି ଡେଭଲପମେଣ୍ଟ ଆସୁଛି ସାମ୍ନାକୁ, କିଛି ଅଗ୍ରଗତି କଥା ସାମ୍ନାକୁ ଆସୁଛି?
ରହିଛନ୍ତି ମମିତା ମେହେର ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ, ତାଙ୍କ ସ୍ତ୍ରୀ ସୁଷମା ସାହୁଙ୍କୁ ଆମେ ବୟାନ ନେଇ ବାଇଟ୍ ନେଇଥିଲୁ। ସେ ସେଠି ସିଧାସଳଖ କହିଥିଲେ କି ସେ ପୁଲିସକୁ ଅଭିଯୋଗ କରିଛନ୍ତି କି ମୋ ସ୍ୱାମୀକୁ ହତ୍ୟା କରିଛନ୍ତି ବୋଲିକି, ଏବଂ ବର୍ତ୍ତମାନ କେଗାଁ ଥାନାକୁ ଆସିଥିଲେ ସେ ଏବଂ କେଗାଁ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି କି ପୁଲିସ ବିରୋଧରେ ଲିଖିତ ଅଭିଯୋଗ ଦେଇଛନ୍ତି କି ମୋ ସ୍ୱାମୀକୁ ହତ୍ୟା କରାଯାଇଛି।
ହଁ। ହୁଁ
କାରଣ ଗତକାଲି ସେ କଥା ହେଇଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏବଂ ସେ କୌଣସି ପ୍ରେସରରେ ନଥିବା କଥା କହିଥିଲେ ଏବଂ ତାଙ୍କ ପରିବାର ବିଷୟରେ, ତାଙ୍କ ପିଲାଙ୍କ ବିଷୟରେ କଥା ହେଇଥିଲେ, ପାଠ ପଢିବା ନେଇ ଅନେକ ବିଷୟରେ ଚର୍ଚ୍ଚା କରିଥିଲେ, କିନ୍ତୁ କୌଣସି ମାନସିକ ପ୍ରେସରରେ ରହିନଥିବା କଥା କହୁଥିଲେ।
ହୁଁ ହୁଁ
ଏବଂ ଏବେ ବର୍ତ୍ତମାନ କେଗାଁ ଥାନାରେ ଆସିଥିଲେ ଏବଂ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି, କାହିଁକି ନା ଆଗେ ସିବିଆଇ ଇନକ୍ୱାରି କରାଯାଉ ବୋଲିକି ସେ ଲିଖିତ ଅଭିଯୋଗ କରିଛନ୍ତି।
ଓକେ, ସ୍ୱାଭାବିକ ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଯେଉଁଭଳି ଭାବେ ଗୋବିନ୍ଦ ସାହୁଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ଆତ୍ମହତ୍ୟା କରିବାର ମାନସିକତା ତାଙ୍କ ପାଖରେ ନଥିଲା, ତେଣୁ କୋଉଠି ନା କୋଉଠି ସନ୍ଦେହ ଆହୁରି ବଢ଼ିଯାଉଛି। ବଲାଙ୍ଗୀରରୁ ଆମ ପ୍ରତିନିଧି ନୂତନ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ନୂତନ, ଏଇ ଯେଉଁ କଥା କୁହାଯାଉଛି, ଯେଉଁ ସମୟରେ ଏ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ଲମ୍ବା ସମୟ ପରେ ଗୋବିନ୍ଦ ସାହୁ ଧରା ପଡ଼ିଥିଲେ, ଚର୍ଚ୍ଚା ହେଇଥିଲା ଯେ ଆଖୁ କିଆରରେ ସେ ଲୁଚିଥିଲେ ଏବଂ ତାଙ୍କର ଯେଉଁଭଳି ଭାବେ ଭିଆଇପି ଭିଭିଆଇପି ମାନଙ୍କ ସହିତ ଲିଙ୍କ ଥିଲା, ଏକଥା ମଧ୍ୟ ଆସିଥିଲା ଚର୍ଚ୍ଚା ଭିତରକୁ। ବର୍ତ୍ତମାନ ଏ ମାନସିକତାକୁ ନେଇକି କ'ଣ ଚର୍ଚ୍ଚା ହେଉଛି ଯେ ଗୋବିନ୍ଦ ସାହୁ ମଧ୍ୟ ଆତ୍ମହତ୍ୟା କରୁଛନ୍ତି ଏବଂ ଯେଉଁଠି କୋର୍ଟରେ ତାଙ୍କର ଡେଟ୍ ରହୁଛି ସେ ସମୟରେ ସେ ଆତ୍ମହତ୍ୟା କରୁଛନ୍ତି, ତ କିଛି ତାଙ୍କ ପରିବାର ମଧ୍ୟ ହୁଏତ ତାଙ୍କୁ ଯାଇଥିବେ ଜେଲରେ ଭେଟିବାକୁ, ସେମାନଙ୍କ ପକ୍ଷରୁ ବା ତାଙ୍କୁ ଯିଏ ବି ଭେଟିବାକୁ ଯାଇଥିବେ ଜେଲରେ ସେମାନଙ୍କ ପକ୍ଷରୁ କୌଣସି ପ୍ରକାର ଆକୁ ନେଇକି କିଛି ବି ଗୋଟେ ସନ୍ଦେହ ଆଶଙ୍କା ଏମିତି କିଛି କଥା ଆସୁଛି କି?
ନିହାତି ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ଯେତେବେଳେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଥା ଉଠୁଛି, ତେବେ ନିହାତି ଭାବରେ ବହୁ ଗୁଡ଼ାଏ ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସୁଛି।
ହଁ
ମୁଁ କିଛି ଘଟଣା କହିବାକୁ ଚାହିଁବି, କାରଣ ଯେତେବେଳେ ଗୋବିନ୍ଦ ସାହୁ ଜେଲ୍ ଭିତରେ ଥିଲେ, ଗତ କିଛି ମାସ ତଳେ ଦୁଇ ଜଣ ଯେଉଁ ତାଙ୍କ କଲେଜର ଯେଉଁ ରହିଥିଲେ, ଜଣେ ଅଧ୍ୟାପକ ଏବଂ ଜଣେ ପ୍ରିନ୍ସିପାଲ, ଦୁଇ ଜଣ ଯେଉଁ ସାକ୍ଷୀ ଗୁଡ଼ାକ ରହିଥିଲେ, ସେମାନଙ୍କୁ ଧମକ ଚମକ ଦେବା ଯାହା ଗୋବିନ୍ଦ ସାହୁଙ୍କ ନିର୍ଦ୍ଦେଶରେ କରାଯାଉଥିଲା ବୋଲି ସେ ଅଭିଯୋଗ କରାହେଇଥିଲା।
ହଁ ଆଚ୍ଛା
ଥାନାରେ ଅଭିଯୋଗ ହେଲା, ସେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିକି ଜେଲ୍ ହାଜତକୁ ପଠାଇଥିଲା। ସେମାନେ ମଧ୍ୟ ସେହି କଣ୍ଟାବାଞ୍ଜି ଜେଲ୍ ଭିତରେ ଥିଲେ।
ହୁଁ
ତାଙ୍କ ସହଯୋଗୀ, ଯେଉଁ ମୁଖ୍ୟ ସହଯୋଗୀ କୁହାଯାଉଥିଲା ରାଧେ, ସେ ମଧ୍ୟ ସେଇ ଜେଲ୍ ଭିତରେ ଥିଲା। ଯଦି ଘଟଣାକୁ ଦେଖିବା, ଚାରି ଜଣ ଏ ଘଟଣାରେ ଚାରି ଜଣ ଜେଲ୍ ଭିତରେ ଥିଲେ ଗୋବିନ୍ଦ ସାହୁ ସହିତ। ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ସେମାନଙ୍କ ମଧ୍ୟରେ ଯଦି କୌଣସି କଥାବାର୍ତ୍ତା ହୋଇଥିଲା କି, ଯେତେବେଳେ ହାଇକୋର୍ଟରେ ମଧ୍ୟ ସେ ବେଲ୍ ପାଇଁ ଆବେଦନ କରିଥିଲେ, ତାହା ମଧ୍ୟ ଖାରଜ ହୋଇଯାଇଥିଲା।
ହୁଁ
ଆଉ ଗୋଟେ ଆପ୍ଲାଏ କରିଥିଲେ ଗୋବିନ୍ଦ ସାହୁ ଯେ ଏସ୍ପି କାହିଁକି ହିୟରିଂ ସମୟରେ କୋର୍ଟ ଭିତରେ ବସିବେ, ବଲାଙ୍ଗୀର ଏସ୍ପି କାହିଁକି ବସିବେ କୋର୍ଟ ଭିତରେ, ସେ ପ୍ରଶ୍ନ କରିଥିଲେ କୋର୍ଟକୁ।
ଆଚ୍ଛା ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ ଅନୁମତି ଦେଇଥିଲେ ଯେ ଏସ୍ପି ବସିପାରିବେ ବୋଲି।
ହୁଁ
ଯାହା ତାଙ୍କ ମନରେ ଗୋଟେ ପରେ ଗୋଟେ ଆଶଙ୍କା ଆସିଥିଲା ଯେ ସେ ଯାହା ଖସିବା ପାଇଁ କିମ୍ବା ନିଜକୁ ନିର୍ଦ୍ଦୋଷ କରିବା ପାଇଁ ଯାହା ତଥ୍ୟ ରଖୁଛନ୍ତି, ତାହା ସବୁ ଗୋଟେ ପରେ ଗୋଟେ ଫେଲ୍ ମାରୁଛି।
ହୁଁ
ହେଇଥାଇପାରେ ତାହା ମାନସିକ ଚାପ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଆଉ ଗୋଟେ ଅପଡେଟ୍ ରଖିବାକୁ ଚାହିଁବି ଏଠାରେ, ମିଣ୍ଟୁ ଅଗ୍ରୱାଲ ଜଣେ ବଙ୍ଗୋମୁଣ୍ଡା ଅଞ୍ଚଳର ଜଣେ ଯୁବକ, ଯିଏକି ଗୋବିନ୍ଦ ସାହୁ ସହିତ ସେଇ ଜେଲ୍ ଭିତରେ ଥିଲେ, ତାଙ୍କ ସହିତ ମିଳାମିଶା କରୁଥିଲେ। ବର୍ତ୍ତମାନ ଏକ୍ସକ୍ଲୁସିଭ ଅପଡେଟ୍ ଯାହା ଆମେ ଦଉଛୁ, ତାଙ୍କୁ ବର୍ତ୍ତମାନ ଉଠାଇ ଆଣିଛି ବଲାଙ୍ଗୀର ପୋଲିସ ଏବଂ ତଦନ୍ତ କରୁଛି, ପଚରାଉଚରା ଆରମ୍ଭ କରିଛି।
ହୁଁ
ତାଙ୍କ ସହିତ କ'ଣ ଲିଙ୍କ ରହିଛି? ଯିଏ ମିଣ୍ଟୁ ଅଗ୍ରୱାଲ କୁହାଯାଉଛି, ଗୋବିନ୍ଦ ସାହୁ ତ ରହୁଥିଲେ ତାଙ୍କ ସହିତ ଜେଲ୍ ଭିତରେ, କୌଣସି ଦୋଷରେ ଆସିଥିଲେ ସେ ଅଭିଯୁକ୍ତ ହେଇକି ଜେଲ୍ ଭିତରେ ତାଙ୍କ ସହିତ ଥିଲେ, ସେ ଖଲାସିକି ବାହାରିଥିଲେ।
ଆଚ୍ଛା ହୁଁ ହୁଁ
ତାଙ୍କୁ ବର୍ତ୍ତମାନ ଉଠେଇ ଆଣିଛି ପୋଲିସ। ତାଙ୍କ ସହିତ କ'ଣ ସମ୍ପର୍କ ରହିଛି?
ହୁଁ ହୁଁ
ଯଦି ଦେଖିବା ଓଭରଅଲ୍ ସମସ୍ତ ଘଟଣାକୁ ଦେଖିଲେ କୋଉଠି ନା କୋଉଠି ବହୁ ଗୁଡ଼ାଏ ସନ୍ଦେହ ସୃଷ୍ଟି ହେଉଛି ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇକି।
ହୁଁ ଓକେ ଓକେ, ନିଶ୍ଚିତ ଭାବେ ଏସବୁ ସନ୍ଦେହର ଅନ୍ତତଃ ମାନେ ଅବସାନ ଆସିବା ଦରକାର, ପରିଶେଷରେ ଗୋଟେ ଲଜିକାଲ ଏଣ୍ଡ ପହଞ୍ଚିବା ଦରକାର, ତଦନ୍ତର ପ୍ରକ୍ରିୟା ଆହୁରି ଶାଣିତ ହେବା ଦରକାର।
ଶ୍ରୀବତ୍ସ।
ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି ହେଉଛି। ପ୍ରକୃତରେ ଏ ତଦନ୍ତ କେତେ ଦୂର ଗୋଟିଏ ସ୍ପଷ୍ଟ ଚିତ୍ର ଆଣିପାରୁଛି ତାକୁ ତ ଅପେକ୍ଷା ରହିବ ଆମର। ଯେମିତି ଆମର ପ୍ରତିନିଧି ନୂତନ ମିଶ୍ର ଏସବୁ ଦିଗକୁ ନେଇକି ଯେଉଁ ସେଠି ଅନୁସନ୍ଧାନ ରହିଛି ତାକୁ ନେଇକି ଯେଉଁ ସନ୍ଦେହର ଦିଗ ଗୁଡ଼ିକ ଆସୁଛି ସେସବୁ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆଣିଥିଲେ। ଆ ଭିତରେ ଶ୍ରୁତ ସୂର୍ଯ୍ୟମଣି ତ୍ରିପାଠୀ, ପୁଣି ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ଶୁଣୁଥିଲେ ଆମର ପ୍ରତିନିଧି ନୂତନ ମିଶ୍ରଙ୍କର ପ୍ରତିକ୍ରିୟା ଯେ ସେ ସେଠିକାର ଯେଉଁ ମାହୋଲ ରହିଛି, ଯେଉଁ ସନ୍ଦେହର ଦିଗ ରହିଛି ଏବଂ ଯେଉଁ ମାନେ କଥା କୁହାଯାଉଛି କୋଉଠି ନା କୋଉଠି ପୋଲିସର ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି। ଯଦିଓ କୋର୍ଟଙ୍କର ଅନୁମତି ପରେ ଏସବୁ ସ୍ୱାଭାବିକ ଲାଗୁଛି, କିନ୍ତୁ ଟିକେ ସନ୍ଦେହ ଯେହେତୁ ରହୁଛି, ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଦାବି ଆକୁ କେତେ ଦୂର ଆମେ ଠିକ୍ ବୋଲି କହିବା?
ଉଚ୍ଚସ୍ତରୀୟ ତଦନ୍ତ କ'ଣ କହିଲେ ମୁଁ ବୁଝିପାରୁନି।
ଉଚ୍ଚସ୍ତରୀୟ ତଦନ୍ତ ଅର୍ଥାତ୍ ସିବିଆଇ ତଦନ୍ତର ଦାବି କରାଯାଉଛି ସାର୍।
କ୍ରାଇମବ୍ରାଞ୍ଚ ତଦନ୍ତଠୁ ନାଇଁ, ମୁଁ ସେଇଆ କହୁଛି, କ୍ରାଇମବ୍ରାଞ୍ଚ ତଦନ୍ତଠୁ ସିବିଆଇ ବାଲା କ୍ରାଇମବ୍ରାଞ୍ଚଠୁ ଗୋଟେ ସିନିୟର ଗ୍ରୁପ ବା ଗୋଟେ ଉପରେ ଥିବା ଗ୍ରୁପ, ତଦନ୍ତକାରୀ ଗ୍ରୁପ ବୋଲି ମୁଁ ମାନେ ନା।
ଆଜ୍ଞା ଆଜ୍ଞା ହୁଁ ଆଚ୍ଛା
କାରଣ ଆମ ରାଜ୍ୟର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୁଲିସ ବା ସବ୍ ଇନ୍ସପେକ୍ଟର ପୁଲିସ ମାନେ ସିବିଆଇ କି ଗଲେ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର ପଦରେ ସେ ତାଙ୍କୁ ଅବସ୍ଥାପିତ ହୁଅନ୍ତି
ହୁଁ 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 ଆଚ୍ଛା
ଏବଂ ସେମାନେ ଭାରତ ସାରା ବୁଲିକିରି ଯେଉଁଠିକି ପଠାଯାଏ ତାକୁ ତଦନ୍ତ କରନ୍ତି।
ହୁଁ ହୁଁ
ଯେଉଁ ତଦନ୍ତ ହେଉଛି ଠିକ୍ ହେଉଛି, ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ହେଉଛି, ବିଧି ଅନୁସାରେ ହେଉଛି, ଏ ଯେଉଁ କେସ୍ଟି ହେଉଛି ଗୋଟିଏ ଅପମୃତ୍ୟୁ ମାମଲା।
ଆଚ୍ଛା
ଏ ଅପମୃତ୍ୟୁ ମାମଲା ରେ ଯାହା ଯେଉଁ ତଦନ୍ତ ରିପୋର୍ଟ ଆସିବ, ଏ ସିଧାସଳଖ ମାନ୍ୟବର କୋର୍ଟଙ୍କର ଏକଦମ ଆଖି ସାମ୍ନାରେ ହେବ। ସିଏ ତାକୁ, କାରଣ ସେ ଯେଉଁ ଲୋକଟି ସିଏ ଜୁଡ଼ିସିଆଲ କଷ୍ଟଡିରେ ଥିଲା।
ଏକଦମ।
ଜୁଡ଼ିସିଆଲ ତାର ମାଲିକ ଥିଲେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ। ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କ ହୃଦବୋଧ ହେବା ପର୍ଯ୍ୟନ୍ତ ବା ସିଏ ଯେତେ ପ୍ରଶ୍ନ ପଚାରିବେ ସବୁର ଉତ୍ତର ତଦନ୍ତକାରୀ ପୁଲିସ କର୍ମଚାରୀମାନେ ଦେବେ। ତାପରେ ଯଦି କାହାରି ସନ୍ଦେହ ହେଉଥାଏ ଯେ ପୁଲିସ ତଦନ୍ତ ବାଟବଣା ହେବ, ତାହେଲେ ସିଏ ହାଇକୋର୍ଟର ଆଶ୍ରୟ ନିଅନ୍ତୁ, ଗୋଟିଏ ଦରଖାସ୍ତ ଦିଅନ୍ତୁ। ସେଠି ହାଇକୋର୍ଟଙ୍କର ଅଧିକାର ଅଛି ଇଏ ମକଦ୍ଦମାଟିକି CBI କି ଦେଇଦେବାକୁ।
ଆଜ୍ଞା।
କିନ୍ତୁ ତା ବ୍ୟତୀତ ଏଥିରେ କିଛି ନାହିଁ। ଇଏ ମାନେ ଜଳ ପରି ସ୍ପଷ୍ଟ। ଏଥିରେ ତଦନ୍ତକାରୀ ଅଫିସର ମାନେ ୟାକୁ ଠିକ ଭାବରେ ଚଳେଇବେ ଏବଂ ରିପୋର୍ଟ ଖୁବ୍ ଶୀଘ୍ର ଦେବେ।
ଓକେ, ନିଶ୍ଚିତ ଭାବେ ସେଇ ଆଶା ତ ରହୁଛି, କିନ୍ତୁ ଯେହେତୁ ପୋଲିସ କଷ୍ଟଡି ଭିତରେ ବା ଜୁଡ଼ିସିଆଲ କଷ୍ଟଡି ଭିତରେ ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ଗୋବିନ୍ଦ ସାହୁ ଲମ୍ବା ସମୟ ଧରି ରହିବା ପରେ ପୁଣି ଏଭଳି ଏକ ଖବର ଆସୁଛି ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଏଇଟାକୁ ତ ସହଜରେ ଗ୍ରହଣ କରାଯାଇପାରୁନି। ଏହା କେମିତି ସମ୍ଭବପର ହେଇପାରିଲା? ଆପଣ ମଧ୍ୟ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ପୋଲିସ କଷ୍ଟଡି ଅର୍ଥାତ୍ ସବୁବେଳେ 24x7 ଯେ ପୋଲିସର ନଜର ଭିତରେ ଗୋବିନ୍ଦ ସାହୁ ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଆସିଲା। ନୂତନ, ପୁଣି ମୁଁ ଫେରୁଛି ଆପଣଙ୍କ।
ସେକେଣ୍ଡ, ଗୋଟେ ସେକେଣ୍ଡ ଶ୍ରୀବତ୍ସ, ଶ୍ରୀବତ୍ସ, ନାଇଁ, ଟିକେ ଗୋଟେ ସେକେଣ୍ଡ ଶୁଣନ୍ତୁ।
ଆଜ୍ଞା ସାର୍, ସାର୍, ସାର୍,
ଆପଣ ଯେଉଁ କହୁଛନ୍ତି ଏ ପୁଲିସ କଷ୍ଟଡି, ଏଇଟା ପୁଲିସ କଷ୍ଟଡି ନୁହେଁ।
ଆଚ୍ଛା,
ସିଏ ପୁଲିସ କଷ୍ଟଡିରେ ନାହିଁ, ସେ ଜୁଡ଼ିସିଆଲ କଷ୍ଟଡିରେ ଅଛି।
ହଁ
ତାକୁ ପୁଲିସ କର୍ମଚାରୀମାନେ ଜଗି ନାହାନ୍ତି, ତାକୁ ଜେଲର ୱାର୍ଡର ମାନେ ଜଗିଛନ୍ତି।
ସାର୍,
ଜେଲ ୱାର୍ଡର ମାନେ ପୁଲିସ ନୁହନ୍ତି, ଜେଲର ପୁଲିସ ନୁହନ୍ତି, ଜେଲ ସୁପରିଟେଣ୍ଡେଣ୍ଟ ପୁଲିସ ନୁହନ୍ତି।
ସାର୍, ସାର୍, ଟେକ୍ନିକାଲି ଆପଣ ଆଉ ଟିକେ ତାକୁ କ୍ଲାରିଟି ଆଣିଦେଲେ।
ଏଇଟା ଆମର ସର୍ବସାଧାରଣଙ୍କୁ ଆପଣ କହିଦିଅନ୍ତୁ, ସମସ୍ତଙ୍କର ଜାଣିବା ଉଚିତ।
ସାଧାରଣ ଲୋକଙ୍କ ପରିଭାଷା ଯଦି କହିବା ଯେ ଜୁଡ଼ିସିଆଲ କଷ୍ଟଡି ଅର୍ଥାତ୍ କିଛି ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ବା ପୋଲିସ ବିଭାଗର କିଛି ଲୋକ ତାଙ୍କୁ ଜଗିକି ଥାଇପାରନ୍ତି। ଆପଣ ତାକୁ ଆଉ ଟିକେ ଆପଣଙ୍କ ଟେକ୍ନିକାଲ ୱାର୍ଡରେ ତାକୁ ଆହୁରି ସ୍ପଷ୍ଟ କରିଦେଉଛନ୍ତି ଯେ ପୋଲିସ ୱାର୍ଡର ମାନେ ତାଙ୍କୁ ଜଗିଥାନ୍ତି ବା ଯେଉଁମାନେ ପୋଲିସର ଉଚ୍ଚ ପଦସ୍ଥ, ଯେଉଁମାନେ ଅଭିଜ୍ଞ, ସେମାନେ ଜଗିଥାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ସାର୍, ଠିକ୍ ଅଛି, ୟାକୁ ମଧ୍ୟ ଯଦି ଆମେ ଗ୍ରହଣ କରିବା ତାହେଲେ ଏହା ସମ୍ଭବ କେମିତି? ଏହା ତ ହଁ ସାର୍, ଆଚ୍ଛା
ନା ନା ନା, ପୁଲିସ ସେମାନେ ନୁହେଁ ଶ୍ରୀବତ୍ସ, ସେମାନେ ପୁଲିସ ନୁହନ୍ତି। ଶ୍ରୀବତ୍ସ, ସେମାନେ ପୁଲିସ ନୁହନ୍ତି,
ସାର୍, ତାହେଲେ ତାଙ୍କୁ ଜଗିଥିଲେ କିଏ? ତାହେଲେ ସାର୍ ଟିକେ ସ୍ପଷ୍ଟ କରନ୍ତୁ, ଆମେ ଜାଣିବାକୁ ବି ଚାହୁଁଛୁ।
ୱାର୍ଡର ଜଗିଥିଲେ, ଯେ ଜେଲର କର୍ମଚାରୀ ଜଗିଥିଲେ।
ଆଚ୍ଛା, ହଁ
ଜେଲ କର୍ମଚାରୀ ମାନେ ପୁଲିସ ନୁହନ୍ତି।
ଠିକ୍ ସାର୍, ମୁଁ ତ ଏକ୍ଜାକ୍ଟଲି ସେଇ କଥା କହିଲି ଆପଣଙ୍କୁ ଯେ ଆପଣ ଟେକ୍ନିକାଲି ତାର ଡିଭିଜନ କରୁଛନ୍ତି। ସାଧାରଣ ଲୋକଙ୍କ ଆଖିରେ ଯଦି ଦେଖିବେ ଜେଲ୍ କର୍ମଚାରୀ, ଜେଲର, ୱାର୍ଡର ଏମାନେ ସମସ୍ତେ ପୋଲିସ ବିଭାଗରେ ଯାଉଛନ୍ତି ବୋଲି ଗୋଟେ ଧାରଣା ସୃଷ୍ଟି ହେଉଛି, ଅର୍ଥାତ୍ ଗୋଟେ ସୁରକ୍ଷା ବିଭାଗ, ଗୋଟେ ସୁରକ୍ଷା ବ୍ୟବସ୍ଥା ଭିତରେ। ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି ସାର୍, ଜଣେ ଲୋକଙ୍କୁ ଜଗିବା ପାଇଁ ଯେତେବେଳେ କିଛି ଲୋକ ସେଠି ନିୟୋଜିତ ଅଛନ୍ତି, ତା ସତ୍ତ୍ୱେ ଗୋଟେ ଆତ୍ମହତ୍ୟା ଭଳି ଘଟଣା ଘଟୁଛି, ତ ଏଠି ସେଇଥିପାଇଁ ସନ୍ଦେହ ହେଉଛି ଏହା ସମ୍ଭବ ହେଲା କେମିତି? କୋଉଠି ନା କୋଉଠି ଗୋଟେ ଚାପ, କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର, କୋଉଠି ନା କୋଉଠି ଗୋଟେ ସହଯୋଗ ରହିଲା ବୋଲି କି ଏହା ସମ୍ଭବପର ହେଇପାରିଲା ବୋଲି ଆମେ କହିବା କି?
ନାଇଁ, ସେ ଚାପ ହୁଏତ ହେଇପାରେ, କିନ୍ତୁ ଷଡ଼ଯନ୍ତ୍ର ଦେଖିପାରୁନି ମୁଁ।
ଆଚ୍ଛା, ହୁଁ ହୁଁ
ଇଏ ହୁଏତ ଚାପ ହେଇପାରେ।
ହୁଁ
ଯେତେବେଳେ ଗୋବିନ୍ଦ ସାହୁ ବୋଧହୁଏ ଭାବୁଥିବେ, ସିଏ ଚେଷ୍ଟା କରୁଥିଲେ ସାକ୍ଷୀମାନଙ୍କୁ ଗେନ୍ ଓଭର କରିବାକୁ 2 ଜଣ ଲୋକ ଲଗେଇକିରି, ତାଙ୍କୁ ତାର ସେଇ ଯେଉଁ ତାଙ୍କର ପ୍ରଚେଷ୍ଟାକୁ ପୁଲିସ ପଣ୍ଡ କରିଦେଲା।
ହୁଁ ହୁଁ ହଁ ହଁ ଆଚ୍ଛା,
ସେ 2 ଜଣଙ୍କୁ ଧରିକିରି ପୁଲିସ ଜେଲରେ ପୂରେଇ ଦେଲା।
ହୁଁ
ତେଣୁ ଗୋବିନ୍ଦ ସାହୁ ବୋଧହୁଏ ଭାବୁଥିବେ ମୋର ମୁକ୍ତି ପାଇଁ ଆଉ ବାଟ ନାହିଁ, ମୁଁ ଖସି ଯାଇପାରିବି ନାହିଁ, ମୁଁ ଯେତେ ଫନ୍ଦି ଫିକର କରୁଛି ତାକୁ ପୁଲିସ ଧରିକିରି ତାକୁ ବ୍ୟର୍ଥ କରିଦେଉଛି।
ହୁଁ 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 ହୁଁ
ତେଣୁ ସେ ଭାବୁଥିବେ ମକଦ୍ଦମା ବିଚାରରେ ମୋତେ ଫାଶୀ ହେଇଯାଇପାରେ, ମୋତେ ଆଜୀବନ ଜେଲ ଦଣ୍ଡ ହେଇପାରେ।
ହୁଁ ହୁଁ
ତେଣୁ ଆଗରୁ ସିଏ ବୋଧହୁଏ ଭାବିଥିବେ ଆଉ ଆତ୍ମ ଜୀବନ ରଖି ଲାଭ କ'ଣ, ମୁଁ ଆତ୍ମହତ୍ୟା କରିଦେବି, ଏମିତି ଭାବିଥାଇପାରେ।
ହୁଁ ଓକେ, ଇଏ କଥାକୁ ମଧ୍ୟ ନିରାଧାର କୁହାଯାଇ ପାରିବନି, କାରଣ ପୂର୍ବରୁ ସେମିତି କିଛି ଘଟଣା ଘଟିଛି। ନୂତନ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଏଭଳି ଏକ ପ୍ରୟାସ ହେଇଥିଲା, ସାକ୍ଷୀମାନଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଯେଉଁ ଅପପ୍ରୟାସ ହେଇଥିଲା ତା ସେତେ ମାତ୍ରାରେ ସଫଳ ହେଇନଥିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ଇଏ ଗୋଟେ ମାନସିକ ବିଷାଦରେ ଥାଇପାରନ୍ତି, ଗୋଟେ ମାନସିକ ଚାପ କାମ କରିଥାଇପାରେ। ଏ ପ୍ରକାର ଆଧାରକୁ ଆମେ ନିରାଧାର କହିପାରିବା କି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ଯାହା ସୂର୍ଯ୍ୟମଣି ସାର୍ କହୁଥିଲେ ତାହା ସମାନ କଥା ମଧ୍ୟ ଉତ୍ତରାଞ୍ଚଳ ଆଇଜି ଯେ ଦୀପକ କୁମାର ରହିଛନ୍ତି, ସେ ମଧ୍ୟ ସେହି କଥା କହିଛନ୍ତି ଯେ ଯେଭଳି ଭାବରେ ଚାର୍ଜସିଟ୍ ଆରମ୍ଭରୁ ମୂଳରୁ ତଦନ୍ତ ଯାହା କରାଯାଇଥିଲା, ତଥ୍ୟ ପ୍ରମାଣ ସାକ୍ଷ୍ୟ ଯାହା ସବୁ ରହିଥିଲା ସବୁ ଗୋବିନ୍ଦ ସାହୁଙ୍କ ଏଗେନଷ୍ଟ ଯାଉଥିଲା। ଏବଂ ଯେତେବେଳେ ସାକ୍ଷୀ ମଧ୍ୟ ଦେବାକୁ ସାକ୍ଷ୍ୟ ଗ୍ରହଣ କରାଯାଉଥିଲା ହିୟରିଂ ସମୟରେ, ସେମାନେ ମଧ୍ୟ ସିଧାସଳଖ ଗୋବିନ୍ଦ ସାହୁକୁ ଟାର୍ଗେଟ କରିକି କହୁଥିଲେ ତାଙ୍କ ହିଁ ଦୋଷ ଅଛି। ତ ସେ ଧୀରେ ଧୀରେ ଯାହା ସବୁ ଦେଖୁଥିଲେ, ଯାହା ସବୁ ଶୁଣୁଥିଲେ, ଯାହା ତଥ୍ୟ ପ୍ରମାଣ ସବୁ ତାଙ୍କ ପାଖରେ ମଧ୍ୟ ଦିଆଯାଉଥିଲା। ଯାହା ଚାର୍ଜସିଟ୍ ଥିଲା ତାଙ୍କୁ ମଧ୍ୟ ତାହାର କପି ଦିଆଯାଉଥିଲା, ତାଙ୍କ ଆଡଭୋକେଟକୁ ଦିଆଯାଉଥିଲା, ଯାହା ସାକ୍ଷୀମାନେ କହୁଛନ୍ତି ତାହାର ଟିକିନିକି ତାଙ୍କୁ ତଥ୍ୟ ଦିଆଯାଉଥିଲା, ତାକୁ ମଧ୍ୟ ସେ ନେଇକି ସେ ମାନସିକ ଚାପରେ ରହୁଥିଲେ। ସେଥିପାଇଁ ବୋଧେ ସେ ଆତ୍ମହତ୍ୟା କରିଥାନ୍ତେ ବୋଲି ନିଜେ ଆଇଜି ମଧ୍ୟ ତାହା କହିଛନ୍ତି।
ଓକେ।
ସନ୍ଦେହ ତାଙ୍କ ପକ୍ଷରୁ ସେ ପ୍ରକାଶ କରୁଛନ୍ତି ଯେ ହୋଇଥାଇପାରେ ସେ ଯେତେବେଳେ ଜାଣି ଯାଇଛନ୍ତି ଯେ ସମସ୍ତ ତଥ୍ୟ ପ୍ରମାଣ ସବୁ ତାଙ୍କ ଏଗେନଷ୍ଟ ଅଛି, ଯେତେବେଳେ ସେ ଚେଷ୍ଟା କରିଥିଲେ ଭ୍ରମିତ କରିବା ପାଇଁ କିମ୍ବା ସାକ୍ଷୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ସେମାନଙ୍କୁ ସପକ୍ଷରେ ମତ ରଖିବାକୁ କହିଥିଲେ, ତାହା ମଧ୍ୟ ଯେତେବେଳେ ଫେଲ୍ ମାରିଥିଲା ଏବଂ ହାଇକୋର୍ଟରେ ଯେତେବେଳେ ବେଲ୍ ଦେଇ ଆବେଦନ କରିଥିଲେ ତାହା ମଧ୍ୟ ଫେଲ୍ ମାରିଥିଲା। ସମଗ୍ର ଯଦି ଘଟଣାକୁ ଦେଖିବେ ତାହେଲେ ସେ ହୋଇଥାଇପାରେ ସେଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ନିଜେ ଆଇଜି ମଧ୍ୟ ତାହା ନିଜ ମତ ପ୍ରକାଶ କରୁଥିଲେ।
ଓକେ ଓକେ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କଠୁ ଚାହୁଁଛି।
ଶ୍ରୀବତ୍ସ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋବିନ୍ଦ ସାହୁ ଯେଉଁ ମୁଖ୍ୟ ମାମଲାରେ ସେ ମୁଖ୍ୟ ଅଭିଯୁକ୍ତ ଥିଲା, ମମିତା ମେହେର ମୃତ୍ୟୁ ମାମଲାର ଯେଉଁ ରହସ୍ୟ ଖୋଲିବାର ପ୍ରୟାସ ରହିଥିଲା, ମୁଖ୍ୟ ଅଭିଯୁକ୍ତ ହିସାବରେ ଗୋବିନ୍ଦ ସାହୁଙ୍କୁ ଧରାଯାଇଥିଲା, ଆଖୁକିଆରେ ସେ କୁଆଡ଼େ ଲୁଚିକି ଥିଲେ ଏବଂ ଏଥିସହିତ ଏକଥା କୁହାଯାଉଥିଲା ଯେ ଆହୁରି ଅନେକ ହାଇ ପ୍ରୋଫାଇଲ୍ ଲୋକଙ୍କ ଲିଙ୍କ ଆସିପାରେ, ଅନେକ କିଛି ଗୁମର ଖୋଲିପାରେ ଗୋବିନ୍ଦ ସାହୁଠାରୁ। ବର୍ତ୍ତମାନ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ପରେ ମମିତା ମେହେର ଯେଉଁ ହତ୍ୟା ବା ମମିତା ମେହେର ଆତ୍ମହତ୍ୟା ଯାହା ବି ହେଇଥାଉ, ସେ ଗୋଟେ ମୃତ୍ୟୁ ଭଳି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି। ମମିତା ମେହେର ମୃତ୍ୟୁ ଘଟଣାର ଯେଉଁ ରହସ୍ୟର ଯେଉଁ ତଦନ୍ତ ଚାଲିଥିଲା, ତାର ଗୋଟେ ଅପମୃତ୍ୟୁ ଘଟିଲା ବୋଲିକି ସାଧାରଣରେ ଚର୍ଚ୍ଚା ହେଉଛି।
ନା, ମମିତା ମେହେରଙ୍କର ମୃତ୍ୟୁ ଯେଉଁ ହେଇଥିଲା, ସେ ଯେଉଁ ମକଦ୍ଦମା ଚାଲିଛି ସେଥିରେ ମୁଖ୍ୟ ଆସାମୀ ଥିଲେ ଗୋବିନ୍ଦ ସାହୁ।
ହୁଁ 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 ଆଜ୍ଞା।
ମୁଖ୍ୟ ଆସାମୀ ଗୋବିନ୍ଦ ସାହୁଙ୍କୁ ଆଇନ ଅନୁସାରେ ଦଣ୍ଡ ମିଳିଲାନି, ସେ ନିଜେ ନିଜକୁ ଦଣ୍ଡିତ କରିଦେଲେ।
ହୁଁ
ୟାର ଅର୍ଥ ନୁହେଁ ଯେ ସେ ମକଦ୍ଦମାର ଅପମୃତ୍ୟୁ ଘଟିଲା।
ହୁଁ ହୁଁ ଆଚ୍ଛା।
ସେ ମକଦ୍ଦମା ବିଚାର ହେବ, ଯେପରି ଭାବରେ ସେ ବଞ୍ଚିଥିଲେ ଗୋବିନ୍ଦ ସାହୁ ବିଚାର ହେଇଥାନ୍ତା, ସେମିତି ବିଚାର ହେବ।
ହୁଁ
ଗୋବିନ୍ଦ ସାହୁଙ୍କୁ ଦଣ୍ଡ ଯଦି ମିଳିବ, ଦଣ୍ଡ ବି
ଡିକ୍ଲେୟାର ହେବ।
ଦିଆଯିବ ଏବଂ ତାଙ୍କ ସହିତ ଯେଉଁ ସାହାଯ୍ୟକାରୀ ଇଏ ଅଛନ୍ତି ତାଙ୍କୁ ଦିଆଯିବ।
ହୁଁ
ହୁଏତ ଗୋବିନ୍ଦ ସାହୁଙ୍କୁ ଜୋରିମାନା ବି ହେଇପାରେ, ହୁଏତ ଯଦି ଫାଇନାନ୍ସିଆଲ କଥା ଆସ୍ପେକ୍ଟ କଥା ଥିବ ଗୋବିନ୍ଦ ସାହୁଙ୍କର ଘର ଦ୍ୱାର ବି ନିଲାମ ହେଇପାରେ, ଏ ବହୁତ କଥା ହେଇପାରେ।
ଓକେ।
ଆଇନ ଅନୁସାରେ ଯେଉଁ ଅନୁସାରେ ପ୍ରମାଣ ଆସିବ ଆଗକୁ ସେ ଅନୁସାରେ ଆହୁରି ବହୁତ କଥା ହେଇପାରେ।
ହୁଁ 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 ହୁଁ
ମକଦ୍ଦମାର ଅପମୃତ୍ୟୁ ହେଲା ବୋଲି ଆପଣ ଆଦୌ ଭାବନ୍ତୁ ନାହିଁ।
ଓକେ, ସାଧାରଣରେ ଯେଉଁ ଧାରଣା ସୃଷ୍ଟି ହେଉଛି ସେ କଥା ଆମେ ଚର୍ଚ୍ଚା ଭିତରକୁ ଆଣୁଥିଲେ ସାର୍। ଅନ୍ତତଃ ଯେଉଁ କଥା ଆପଣ କହିଲେ ଯେ ନ୍ୟାୟ ବ୍ୟବସ୍ଥା, ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ ରହିବା ଦରକାର, ବିଶ୍ୱାସ ଅଛି ମଧ୍ୟ। ଅନ୍ତତଃ ଅପେକ୍ଷା କରିବା ଯେ ଗୋବିନ୍ଦ ସାହୁଙ୍କ ମୃତ୍ୟୁର ରହସ୍ୟ ଏବଂ ମମିତା ମେହେରର ମୃତ୍ୟୁର ରହସ୍ୟ ଉଭୟ ଆଗକୁ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ, ଆଇନ ତା ବାଟରେ ଯିବ, ଏହି ପ୍ରତୀକ୍ଷା ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।